ଖଣ୍ଡଗିରିରେ ଯାତ୍ରା ଲଢ଼େଇ, ସୁପରହିଟ୍ ନାଟକ ଦେଖିବାକୁ ଦର୍ଶକଙ୍କ ଭିଡ଼। 6ଟି ପେଣ୍ଡାଲରେ ଚାଲିଛି ଯାତ୍ରା ମହାଟକ୍କର। ଅପେରା ମହାକୁମ୍ଭରେ କଡ଼ା ଟକ୍କର ଦେଉଛି ଯାତ୍ରା ରଙ୍ଗମହଲ। ରଙ୍ଗୀନ ଆଲୋକ ସହ ଡିଜିଟାଲ ସାଉଣ୍ଡ ସିଷ୍ଟମରେ ଦୁଲୁକୁଛି ଯାତ୍ରା ରଙ୍ଗମଞ୍ଚ। ଚଳିତ ବର୍ଷ ଦର୍ଶକଙ୍କୁ ଭେଟି ଦେଇଛି ତାର ସୁପରହିଟ୍ ନାଟକ ଜହ୍ନରେ ତୋଳିବି ଘର। ସତ୍ୟ ଜେନାଙ୍କ ପ୍ରଯୋଜିତ ଏହି ନାଟକରେ ନାଟ୍ୟକାର ଅଛନ୍ତି ଅରୁଣ ନାୟକ, ନିର୍ଦ୍ଦେଶନା ଦେଇଛନ୍ତି ମହେଶ ହାଜରା। କଳାକାରଙ୍କ ଦମଦାର ଅଭିନୟ ସାଙ୍ଗକୁ ମେଲୋଡି ଓ ରେକର୍ଡ ଡ୍ୟାନ୍ସ ଦର୍ଶକଙ୍କୁ ଆକୃଷ୍ଟ କରୁଛି।
ଆମର ଖଣ୍ଡଗିରି ମେଳାରେ ରଙ୍ଗମହଲ ପଡ଼ିଛି, ଜହ୍ନରେ ତୋଳିବି ଘର ନାଟକ ଚାଲିଛି, ବହୁତ ଭଲ ନାଟକ। ଆଉ 2 ଦିନ ହେଲା ସେ ନାଟକ ଚାଲିଛି। ନାଟକ ବହୁତ ଭଲ, ଆପଣମାନେ ଆସନ୍ତୁ, ନାଟକଟି ଦେଖନ୍ତୁ। ଆପଣ ମଣିଷ ନୁହନ୍ତି ରାଜା ସାହେବ, ଆପଣ ଠାକୁର। ଆପଣ ଏମିତି କରି ଭୁଲ କଲେ ରାଜା ସାହେବ, ଆପଣ ଏମିତି କରି ବଡ଼ ଭୁଲ କଲେ।
ମୋର ଚରିତ୍ର ସହିତ ରାଜା ସାହେବ, କାହାଣୀଟି ତାଠୁ ଆରମ୍ଭ ହୋଇଛି। ଗୋଟେ ଏମିତି ଗୋଟେ ଜୀବନରେ ଭୁଲ ହେଇଯାଇଛି, ସେ ଜାଣିକିରି କରିନି, କିନ୍ତୁ ଭଗବାନଙ୍କର ବରାଦରେ ସେମିତି ଗୋଟେ ଭୁଲ ହେଇଯାଇଛି। ସେଇ ଭୁଲ ପାଇଁ ଇଏ କାହାଣୀଟି ଆରମ୍ଭ ହୋଇଛି, ଯାହାକି ଯେଉଁଟା ଭାବି ନଥିବେ, ଯେଉଁ ମାନେ ଇଏ ଯାହାକୁ ବିବାହ ହେଇଛି ସେଟା ଦୁନିଆକୁ ବିବାହ, ଇଏ କିନ୍ତୁ ଗୋଟେ ପରିସ୍ଥିତିରେ ପଡ଼ି ବିବାହ ହେଇଛି। ପୁଅ ଖରାପ ଭାବି ଚାଲିଯାଇଛି 10 ବର୍ଷ କାଳ, ତାପରେ ଫେରିଛି। ଫେରିଲା ପରେ ପୁଅ ପୁଣି ଭଲ ପାଉଛି ସେଇଆକୁ, ବାଟରେ ଇଏ ପୁଅ ଜାଣିନି ଇଏ ମା ବୋଲି। କାହାଣୀଟି ଏଇ ପ୍ରକାର ହେଇଛି।
ଜହ୍ନରେ ତୋଳିବି ଘର ଏତେ ବ୍ୟୁଟିଫୁଲ୍ ନାଟକ। କାଲି ବି ଲୋକ ଫୁଲ୍ ଥିଲେ, ଆଜି ବି ଲୋକ ଫୁଲ୍। ନାଟକ ମୋର ଗୋଟେ ବଢ଼ିଆ ଚରିତ୍ର ଆ ଦେହରେ ପଡ଼ିଛି, ବୀରେନ୍ଦ୍ର ମାନସିଂ। ମୁଁ ବୀରୁ ନନା, ସ୍ୱାଗତ ବେଳେ ଖୁଆଇ ଗରମ ନିଆଳି ଛେନା, ବିଦା କଲା ବେଳେ ଉତାରେ କନା, ତାକ ଧିନା ଧିନ ତାକ ଧିନା ଧିନ ଧିନା ନନା। ସମସ୍ତେ କହନ୍ତି ମୋତେ ବୀରୁ ନନା।
ଯାତ୍ରା ପେଣ୍ଡାଲରେ ନିଜର ବେଷ୍ଟ ଦେବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତ କଳାକାର। ଚମତ୍କାର ଅଭିନୟରେ କେତେବେଳେ ଦର୍ଶକଙ୍କୁ କନ୍ଦାଉଛନ୍ତି ତ କେତେବେଳେ ହସାଇ ହସାଇ ବେଦମ କରୁଛନ୍ତି। ନବାଗତଙ୍କ ସହ ବରିଷ୍ଠ କଳାକାରଙ୍କ ଅଭିନୟ ନାଟକକୁ କରିଛି ଆକର୍ଷଣୀୟ। ପ୍ରଥମ ପର୍ଯ୍ୟାୟରେ 5ଟି ଦଳ ନିଜର ନାଟକ ପରିବେଷଣ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 6ଟି ଯାତ୍ରାପାର୍ଟି ସାମିଲ ହୋଇଛନ୍ତି।
ବହୁତ ଭଲ ନାଟକଟିଏ ହେଇଛି, ଯୁବପିଢ଼ିଙ୍କ ପାଇଁ ଗୋଟେ ସୁନ୍ଦର ନାଟକଟିଏ, ପ୍ରେମ ଉପରେ ଆଧାରିତ ନାଟକ, ପ୍ରେମ ପ୍ରତାରଣାର ନାଟକ। କେମିତି କେତେବେଳେ କାହା ସହିତ କେମିତି ପ୍ରେମ ହୁଏ ସେଟା କେହି କହିବେନି। ତ ନାଟକଟା ବହୁତ ସୁନ୍ଦର ଉଚ୍ଚକୋଟୀର ନାଟକ, ଦେଖିଲା ଭଳି ନାଟକଟିଏ ହେଇଛି, ମାନେ ୟଙ୍ଗ ଜେନେରେସନକୁ ନେଇ ନାଟକ ହେଇଛି। ଆଉ ବିଶେଷ କରି ଏତିକି କହିବି, ଆମର ଯେଉଁ ଖଣ୍ଡଗିରି କୁମ୍ଭମେଳା ଚାଲିଛି, ବହୁତ ବଡ଼ ବଡ଼ ଅନୁଷ୍ଠାନ ମାନେ ଆସିଛନ୍ତି। ମୁଁ ତ ପାର୍ସିଆଲି ଯାତ୍ରା ତ ପୁରା ସମ୍ପୂର୍ଣ୍ଣ କରୁନି, ମୁଁ ଗୋଟେ ପାର୍ଟଲି ଆସୁଛି, ପାର୍ସିଆଲି ଯାତ୍ରା କରୁଛି। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ମୁଁ ଏଥିରେ ଗୋଟେ ନେଗେଟିଭ୍ ଚରିତ୍ର କରିଛି, ଯେଉଁଟା ଶକୁନି ଟାଇପ୍ର ଗୋଟେ କ୍ୟାରେକ୍ଟର କରିଛି। ସେ ଚରିତ୍ରରୁ ଗୋଟେ ମାନିଆ ଡାଇଲଗ ଅଛି, ସ୍ତ୍ରୀ ବଙ୍କା ଅଶ୍ୱ ବଙ୍କା ତେନ୍ତୁଲି ଜନ୍ମରୁ ବଙ୍କା, ଗୁଣ ଦେଲେ ଧନୁ ବଙ୍କା ଚନ୍ଦ୍ର ବଙ୍କା ଦିନେ ଦିନେ, ମୁଁ ଶଳାଟି ଫୁଲ ବଙ୍କା ସବୁଦିନେ।
ଏଇଟା ଗୋଟେ ଅଲଗା ନିଆରା ମଞ୍ଚ। ଏଠି ସମସ୍ତ କ'ଣ ପାଇଁ ଏମିତି ହୁଏ ମୁଁ ତ କହିପାରିବିନି। ସମସ୍ତଙ୍କ ଦେହରେ ଗୋଟେ କରେଣ୍ଟ ପଶିଯାଏ। ଏଠିକି ଆସିବା ପୂର୍ବରୁ ସମସ୍ତେ ପ୍ରିପେୟାର ହୁଅନ୍ତି, କଷ୍ଟ୍ୟୁମ୍ଠୁ ଆରମ୍ଭ କରି ନିଜର ଡାଇଲଗ୍, ନିଜର ଟୋଟାଲ୍, ମାନେ ଟୋଟାଲ୍ ସେ ପ୍ରିପେୟାର କରିକି ଆସନ୍ତି ସମସ୍ତେ। ଏକା ମୁଁ ନୁହଁ, ସବୁ କଳାକାରମାନେ। କାହିଁକିନା ସମସ୍ତେ ଭାବନ୍ତି ଆମ ଯାତ୍ରା ଭଲ ହଉ, ଆମେ ଭଲରେ ରହୁ, ଆମ ମାଲିକ ଭଲରେ ରୁହନ୍ତୁ, ସମସ୍ତେ ଏ ହିଁ ଭାବନ୍ତି।
ମାଘ ମେଳା ସରିଥିଲେ ବି ଯାତ୍ରା ପାଇଁ ଦୁଲୁକୁଛି ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳ। ଆଜି ନବମ ଦିନରେ କିଛି ଯାତ୍ରା ପାର୍ଟି ଦର୍ଶକଙ୍କ ଡିମାଣ୍ଡକୁ ଦେଖି ନାଟକକୁ ରିପିଟ୍ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।